ସାରା ବିଶ୍ୱ ପାଇଁ ଚିନ୍ତା ବଢ଼ାଉଥିବା କରୋନାର ମୁକାବିଲା କରିବା ପାଇଁ ଦେଶରେ 21 ଦିନ ଲକଡାଉନ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ଅବଧି ଶେଷ ହୋଇବ ଏପ୍ରିଲ 15 ତାରିଖରେ। ତେବେ 15 ତାରିଖ ଦିନ ଲକଡାଉନ ଶେଷ ହେବ, କିନ୍ତୁ ଲଗାଯାଇଥିବା ରୋକ ସବୁ ଶେଷ ହେବ ନାହିଁ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଆଜି ସମ୍ପୂର୍ଣ୍ଣ ଭାବେ ସଫା ସଫା ଜଣାଇ ଦେଇଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସ ଜରିଆରେ ଆଲୋଚନା କରିଛନ୍ତି। ଏହି ସମୟରେ ରାଜ୍ୟଗୁଡ଼ିକ ନେଇଥିବା ପଦକ୍ଷେପ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଏହାଛଡ଼ା କେନ୍ଦ୍ର ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଆଶ୍ୱାସନା ଦେବା ସହ ସେ କହିଛନ୍ତି, କେନ୍ଦ୍ର ସବୁ ରାଜ୍ୟଙ୍କ ସହ ଠିଆ ହୋଇଛି। କେବଳ ଏତିକି ନୁହେଁ, ଆବଶ୍ୟକତା ଅନୁସାରେ କେନ୍ଦ୍ର ସରକାର ସହାୟତା ଯୋଗାଇ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆଲୋଚନାରେ ସାରା ଦେଶରେ ଜାରି ରହିଥିବା ତାଲାବନ୍ଦ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଭିନ୍ନ ସ୍ଥାନରେ ଜନତା ତାଲାବନ୍ଦକୁ ଅଣଦେଖା କରି ବାହାରେ ବୁଲାବୁଲି କରୁଛନ୍ତି। ଏପରି କଲେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ମଧ୍ୟ ଅଧିକ ରହିଛି। ଯଦି ଏମିତି ସଂକ୍ରମିତ ବଢ଼ି ଚାଲିବ, ତାହେଲେ ଆହୁରି କଠୋର ପଦକ୍ଷେପ ନିଆଯିବ ଏବଂ 144 ଧାରା ମଧ୍ୟ ଲଗାଯାଇପାରେ। ସବୁ ରାଜ୍ୟରେ କିପରି ଲକଡାଉନ ସଠିକ ଭାବରେ ପାଳନ କରାଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ତେବେ ଶ୍ରମିକମାନଙ୍କୁ କିପରି ସମୂହ ପଳାୟନରୁ ରୋକାଯିବ, ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ ସମସ୍ତ ସୁବିଧା ଉପଲବ୍ଧ କରାଯାଉ ବୋଲି କହିଛନ୍ତି ମୋଦି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଶି କରୋନାକୁ ହରାଇବେ ବୋଲି ମୋଦି କହିଥିବା ସୂଚନା ମିଳିଛି। ଏଥିସହ ଲକଡାଉନ ସମୟରେ ଲୋକଙ୍କ ପାଖରେ କେମିତି ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରିବ, ସେ ନେଇ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ସେପଟେ ପ୍ରତ୍ୟେକ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଲାଗିଛି। ଅନ୍ୟପଟେ ନିଜାମୁଦ୍ଦିନ ସମାବେଶ ପରେ ଭାରତରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଏଭଳି ପରିସ୍ଥିତି ଯଦି ଅଧିକ ଦେଖାଯାଏ, ତାହେଲେ ଯେଉଁ କାର୍ଯ୍ୟ ଥାଉ ପଛେ ଲୋକମାନେ ଘରେ ବନ୍ଦ ରହିବେ। ଏଥିପାଇଁ ପଡ଼ିଲେ ସମସ୍ତ ପ୍ରକାର ଆଇନକୁ ଆପଣାଯିବ। Bureau report, DTV Odia.